ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡ଼ଲାଇନ୍ସ ଉପରେ। ଅସହ୍ୟ ଖରା, ହନ୍ତସନ୍ତ ଲୋକେ, ବଢ଼ୁଛି ପାରଦ, ଥମୁନି ତାତି। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରଭାବ ଲାଗି ରହିଥିବା ବେଳେ ବିଭିନ୍ନ ଜିଲ୍ଲାରେ ପାରଦ 44 ଡିଗ୍ରୀ ଉପରେ ରହୁଛି। ରାଜ୍ୟରେ ଅଂଶୁଘାତ ଜନିତ 3 ଜଣଙ୍କ ମୃତ୍ୟୁ ବି ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ନେଇ ସରକାର ସଜାଗ ଅଛନ୍ତି। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ ନ କରିବାକୁ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ସମଗ୍ର ବିଶ୍ୱକୁ ପ୍ରଭାବିତ କରିଛି। ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକାର ଯୁଦ୍ଧ ପାଇଁ ବିଶ୍ୱରେ ତେଲ ସଙ୍କଟ ଦେଖାଦେଇଛି। ଭାରତ ସମେତ ସମଗ୍ର ବିଶ୍ୱ ଏଥିରେ ପ୍ରଭାବିତ ହୋଇଛି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ଗତ 10 ଦିନ ମଧ୍ୟରେ ଏହାର ଇନ୍ଧନ ମୂଲ୍ୟରେ ଚତୁର୍ଥ ବୃଦ୍ଧି। ପେଟ୍ରୋଲ ମୂଲ୍ୟ 2 ଟଙ୍କା 61 ପଇସା ଏବଂ ଡିଜେଲର ମୂଲ୍ୟ 2 ଟଙ୍କା 71 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ଡିଜେଲର ମୂଲ୍ୟ ଲିଟର ପିଛା 95 ଟଙ୍କା 20 ପଇସା ଏବଂ ପେଟ୍ରୋଲ ମୂଲ୍ୟ 102 ଟଙ୍କା 12 ପଇସା ହୋଇଛି। ଓଡ଼ିଶାରେ ଶିଳ୍ପାୟନର ପ୍ରସାର, ସ୍ଥାନୀୟ ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟାର ଅଭିବୃଦ୍ଧିକୁ ତ୍ୱରିତ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ଏଥିପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଖୋର୍ଦ୍ଧା ଜିଲ୍ଲାର ଦୁଇଟି ପ୍ରମୁଖ ଶିଳ୍ପ ସଂସ୍ଥା ପରିଦର୍ଶନ କରି ଏହା କହିଛନ୍ତି। ସିବିଏସ୍ଇ ପୁନଃ ମୂଲ୍ୟାୟନ ପ୍ରକ୍ରିୟାରେ ହୋଇଥିବା ବ୍ୟାପକ ପ୍ରଯୁକ୍ତିଗତ ତ୍ରୁଟିକୁ ନେଇ ହସ୍ତକ୍ଷେପ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସର୍ଭର ଅଚଳ, ଲଗ୍ଇନ୍ ସମସ୍ୟା ଓ ପେମେଣ୍ଟ ବିଫଳତାକୁ ନେଇ ସିବିଏସ୍ଇ ଅଧିକାରୀଙ୍କୁ ବିସ୍ତୃତ ରିପୋର୍ଟ ମାଗିଛନ୍ତି। ଆହୁରି 4 ଦିନ ଆକାଶରୁ ବର୍ଷିବ ନିଆଁ। ଏହି ନିଆଁ ମାଡ଼ରେ କଲବଲ ହେବେ ସାରା ଓଡ଼ିଶାବାସୀ। 27 ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ଲହରୀ ସ୍ଥିତି ଲାଗି ରହିବ। 28ରୁ ତାତି ସାମାନ୍ୟ କମିପାରେ। ଓଡ଼ିଶା ପାଲଟିଛି ନିଆଁ ପିଣ୍ଡୁଳା। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ଗରମରୁ ଗୁଳୁଗୁଳି ଯନ୍ତ୍ରଣା ନାକେଦମ କରିପାରେ। ଉପକୂଳ ସଂଲଗ୍ନ ଜିଲ୍ଲା ଏବଂ ଦକ୍ଷିଣର କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ପବନ ହୋଇପାରେ। 27 ଯାଏ ଗ୍ରୀଷ୍ମ ପ୍ରଭାବ ଓ ଗୁଳୁଗୁଳି ସ୍ଥିତି ଲାଗି ରହିବ। 4 ଦିନ ପରେ ରାଜ୍ୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ମହାରାଷ୍ଟ୍ର ବିକାଶ ଆଦାନୀ ଗ୍ରୁପର ବଡ଼ ଭୂମିକା। ମହାରାଷ୍ଟ୍ର ଭିତ୍ତିଭୂମି ସମ୍ମିଳନୀ 2026ରେ ଆଦାନୀ ଗ୍ରୁପକୁ ନେଇ ବଡ଼ ବୟାନ ଦେଇଛନ୍ତି ବିଶ୍ୱ ବ୍ୟାଙ୍କର ବରିଷ୍ଠ ପରାମର୍ଶଦାତା ଏମ୍ ଜାମସେଦ। ସେ କହିଛନ୍ତି, ମହାରାଷ୍ଟ୍ର ଓ ମୁମ୍ବାଇର ଭିତ୍ତିଭୂମି ବିକାଶ ଏକ ଲାଇଟ୍ ହାଉସ୍ ସଦୃଶ। ମେରୁ ଜୁଲାଇ ଯାଏ ଜିଲ୍ଲା ପରିଦର୍ଶନରେ ଯିବେ ସଚିବ। ଲୋକାଭିମୁଖୀ ଯୋଜନାର କାର୍ଯ୍ୟକାରିତା କରିବେ। 2ରୁ 3 ଦିନରେ କାର୍ଯ୍ୟକ୍ରମ ସ୍ଥିର କରିବାକୁ କୁହାଯାଇଛି। ଝିଅ ଜନ୍ମ ହେବାରୁ ବୋହୂ ଓ ପୁଅକୁ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼। କଟକ ମାହାଙ୍ଗା ଥାନା ପଶୁଲୁଣ୍ଡା ଗ୍ରାମରେ ଶାଶୁ, ଶ୍ୱଶୁର ଓ ନଣନ୍ଦଙ୍କ ଅକଥନୀୟ ଅତ୍ୟାଚାର। ଦୁଇଟି କନ୍ୟା ସନ୍ତାନକୁ ନେଇ ବର୍ବରତା ସୀମା ପାର ହୋଇଥିବା ବେଳେ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କଲେ ପୁଅ ବୋହୂ। ଶୀତଳଷଷ୍ଠୀ ପାଇଁ ପ୍ରଶାସନର ବଡ଼ ପ୍ରସ୍ତୁତି। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଓ ସମନ୍ୱୟ ବୈଠକ ଆୟୋଜିତ ହୋଇଛି। ଆସନ୍ତା ଜୁନ୍ 15 ତାରିଖରୁ ଆରମ୍ଭ ହେବାକୁ ଥିବା ଯାତ୍ରାକୁ ସୁରକ୍ଷିତ ଓ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବା ପାଇଁ ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ଟ୍ରମ୍ପଙ୍କ ବଡ଼ ଦାବି, ବିଶ୍ୱକୁ ମିଳିବ ଆଶ୍ୱସ୍ତି। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଟଣାଟଣି ମଧ୍ୟରେ ଆସିଛି ବଡ଼ ସଂକେତ। ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ଐତିହାସିକ ଶାନ୍ତି ଚୁକ୍ତି ହୋଇପାରେ ବୋଲି ଆମେରିକା ବୈଦେଶିକ ମନ୍ତ୍ରୀ ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗରେ ବିଜେପି ସରକାର ଗଢ଼ି ଇତିହାସ ଲେଖିଥିଲା। ଏବେ ପାଲଟା ବିଧାନସଭା ଆସନରେ ହୋଇଥିବା ପୁନଃ ମତଦାନରେ ବିଜେପି ରେକର୍ଡ ବିଜୟ ହାସଲ କରିଛି। ବିଜେପି ପ୍ରାର୍ଥୀ ଦେବାଂଶୁ ପଣ୍ଡା 1,09,000ରୁ ଅଧିକ ଭୋଟରେ ପାଲଟା ଆସନରୁ ବିଜୟୀ ହୋଇଛନ୍ତି। ୟୁକ୍ରେନର ରାଜଧାନୀ କିଭ୍ ଉପରେ ରୁଷିଆ ପକ୍ଷରୁ ହୋଇଛି ଭୟଙ୍କର ମିସାଇଲ ଓ ଡ୍ରୋନ୍ ଆକ୍ରମଣ। ଏହି ଆକ୍ରମଣରେ ଅତି କମରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 34ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଇବୋଲା ସଂକ୍ରମଣରେ ମୃତ୍ୟୁ ସଂଖ୍ୟା 204 ଛୁଇଁଥିବା ସୂଚନା ପ୍ରଦାନ କରିଛନ୍ତି। ଇଟୁରିରେ ତିନି ଜଣ କଙ୍ଗୋ ସ୍ୱେଚ୍ଛାସେବୀଙ୍କ ମୃତ୍ୟୁ ଘଟିଥିବା ରେଡ୍ କ୍ରସ୍ କହିଛି। ଆଇପିଏଲ୍ 2026ର ଶେଷ ତଥା 70ତମ ଲିଗ୍ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ଦିଲ୍ଲୀ କ୍ୟାପିଟାଲ୍ସ 40 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ 20 ଓଭରରେ 5 ୱିକେଟ୍ ହରାଇ 203 ରନ୍ କରିଥିଲା। ଟାର୍ଗେଟର ପିଛା କରି କୋଲକାତା 18.4 ଓଭରରେ 163 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଜି ବେଙ୍ଗଲୋରକୁ ଭେଟିବ ଗୁଜରାଟ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।